ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ହିନ୍ଦୁ ଧର୍ମରେ ଗରୁଡ ପୁରାଣକୁ ମହାପୁରାଣର ମାନ୍ୟତା ଦିଆଯାଇଛି। ସାଧାରଣତଃ ପରିବାରର କୌଣସି ସଦସ୍ୟଙ୍କର ମୃତ୍ୟୁ ପରେ ଘରେ ଗରୁଡ ପୁରାଣ ପାଠ କରାଯାଏ। ତେବେ ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ମୃତ ବ୍ୟକ୍ତିଙ୍କ ଆତ୍ମାକୁ ବୈକୁଣ୍ଠରେ ସ୍ଥାନ ମିଳିଥାଏ। ଆଜି ଆମେ ଗରୁଡ ପୁରାଣରେ ଉଲ୍ଲେଖ କରାଯାଇଥିବା ଜିନିଷଗୁଡ଼ିକ ବିଷୟରେ ଜାଣିବା, ଯାହାକୁ ଅନୁସରଣ କରିବା ଆବଶ୍ୟକ, ନଚେତ୍ ଜୀବନରେ ସଙ୍କଟ ଆସିପାରେ। ଗରୁଡ ପୁରାଣରେ ପୁଣ୍ୟ କର୍ମ, ଭଲ ଅଭ୍ୟାସ ଆପଣେଇବା ଇତ୍ୟାଦି ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ଯଦି ଏସବୁ ଜିନିଷକୁ ଜୀବନରେ ନିଆଯାଏ, ତେବେ କେବଳ ସଙ୍କଟରୁ ରକ୍ଷା ମିଳେନି, ବରଂ ସର୍ବଦା ସୁଖମୟ ଜୀବନଯାପନ ହୋଇଥାଏ। ଋଣ। ଯଦିଓ ପ୍ରତ୍ୟେକ ବ୍ୟକ୍ତି ଋଣ ନେବାଠୁ ଦୂରେଇ ରହିବା ଉଚିତ, କିନ୍ତୁ ଯଦି ଋଣ ନେବା ଅତ୍ୟନ୍ତ ଜରୁରୀ ଅଟେ, ତେବେ ଏହାକୁ ଠିକ୍ ସମୟରେ ପରିଶୋଧ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ଯଦି ଏକ ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ଋଣ ପରିଶୋଧ କରାନଯାଏ, ତେବେ ସୁଧ ବଢ଼ିବ ଏବଂ ଆପଣଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ। ଏଭଳି ସ୍ଥିତିରେ ଆପଣ କେବେ ବି ଏଥିରୁ ମୁକ୍ତି ପାଇପାରିବେନି। ଏଭଳି ପରିସ୍ଥିତି କେବଳ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିବନି, ବରଂ ଆପଣଙ୍କ ମାନସିକ, ଶାରୀରିକ ସ୍ୱାସ୍ଥ୍ୟ, ପାରିବାରିକ ଜୀବନ, କ୍ୟାରିୟର ଇତ୍ୟାଦି ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଏ କାରଣରୁ ଅନେକ ସମୟରେ ଋଣ ବୋଝ ଯୋଗୁଁ ଲୋକମାନେ ଖରାପ ଅବସ୍ଥାରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଅନ୍ତି। ଋଣକୁ କେବେ ବି ଅଧୁରା ରଖନ୍ତୁନି। ରୋଗ। ସୁସ୍ଥ ଶରୀର ହିଁ ବ୍ୟକ୍ତିର ସବୁଠୁ ବଡ଼ ସମ୍ପତ୍ତି। ଯଦି ଆପଣଙ୍କର କିମ୍ବା ଘରର କୌଣସି ସଦସ୍ୟଙ୍କର କୌଣସି ଶାରୀରିକ ସମସ୍ୟା ଅଛି, ତେବେ ଏହାକୁ ଅଣଦେଖା କରନ୍ତୁନି, ନଚେତ୍ ଚିକିତ୍ସାରେ ବିଳମ୍ବ ଏକ ବଡ଼ ରୋଗର ରୂପ ନେବ। ଅଗ୍ନି। ନିଆଁର ଏକ ଛୋଟ ଚିହ୍ନ ବି ସବୁକିଛି ନଷ୍ଟ କରିଦେଇଥାଏ। ତେଣୁ ଯଦି କୋଉଠି ସାମାନ୍ୟ ନିଆଁ ଲାଗିଥାଏ, ତେବେ ଏହାକୁ ଅଣଦେଖା ନ କରି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଏହା ଭୟଙ୍କର ରୂପ ନେଇ ବ୍ୟାପକ କ୍ଷୟକ୍ଷତି କରିପାରେ। Bureau report, Focus Plus. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ପୁଣି ନେଇ ଆସିବି ଆଗାମୀ ଅଧ୍ୟାୟରେ ଏମିତି କିଛି ରୋଚକ ତଥ୍ୟ ସହିତ।